ବର ତ ବର, ଉପଯୁକ୍ତ ବର ଆମେ ଗୋଟିଏ କାହାକୁ କହିବା?
କାହାକୁ?
ଇଞ୍ଜିନିୟରିଂ ଚାକିରି ଯିଏ କରିଛି ସିଏ ହଉଛି ଉପଯୁକ୍ତ ବର।
ବର ବର।
ଆଉ ଯିଏ ବିଲରେ ଧାନ କାମ କରୁଛି?
ମୁଁ ପୁରା କୀର୍ତ୍ତନ କରୁଛି, ମତେ ମିଳୁନାହାନ୍ତି।
ସେଦିନ ମନ୍ତ୍ରୀବର ପୃଥିବୀର ଅନେକ ଦେଶ ରାଜ୍ୟ ଆଜି ଭ୍ରମଣ କରନ୍ତି।
ଆଚ୍ଛା ଆଚ୍ଛା।
କଣ କଲେ?
କଣ କଲେ?
ଅନେକ ଦେଶ ରାଜ୍ୟ ଭ୍ରମଣ କରି କୌଣସି ଗୋଟିଏ ଉପଯୁକ୍ତ କନ୍ୟା ପାଇଁ, କନ୍ୟାଟି ଯେ ତା ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର ସର୍ଜନା କରିବା ବା ଖୋଜିବା ଯୋଉଟାକି ସମ୍ଭବ ହଉନି ମନ୍ତ୍ରୀବରଙ୍କ ପାଖରେ। କଣ କଲେ? କବି ସୂର୍ଯ୍ୟ ବଳଦେବ ରଥ ଯେଉଁଥିପାଇଁ ସୁନ୍ଦର ପଦଟିଏ କୁହନ୍ତି।
କଣ କହିଲେ?
କଲେ ଇଏ ରସାରେ ତନୁରୂପ, ଇଏ ବେଶସାରେ କାହିଁ, ଇଏ ତନୟ କେହି, ରାଜନନ୍ଦନାର ଭାଜନ ଜଣେ ଦିଶନ୍ତି ନାହିଁ।
ଦିଶନ୍ତି ନାହିଁ ରେ, ଦିଶନ୍ତି ନାହିଁ, ଦିଶନ୍ତି ନାହିଁ, ଦିଶନ୍ତି ନାହିଁ ରେ, ଦିଶନ୍ତି ନାହିଁ, ଦିଶନ୍ତି ନାହିଁ।
ଯେତେବେଳେ ଅନେକ ଦେଶ ରାଜ୍ୟ ଆଜି ଭ୍ରମଣ କରନ୍ତି ମନ୍ତ୍ରୀବର, ଝିଅଟି ଏପରି ସୁନ୍ଦର ହୋଇଛି। ଚୌଧୁରୀ ବାବୁ, ଗୋଟିଏ ସୁନ୍ଦରୀ ଝିଅ ପାଇଁ ଗୋଟିଏ ସୁନ୍ଦର ପୁଅଟିଏ ନିହାତି ଦରକାର। ଚିନ୍ତା କଲେ କୋଉଠି ଏତେ ଏତେ ରାଜ୍ୟ ଭିତରେ ସୁନ୍ଦର ପୁରୁଷ ଖୋଜି ମଧ୍ୟ ବିଫଳ ହେଲେ। ମନ ଦୁଃଖରେ ଯେତେବେଳେ ଆସି ମଧୁକଳ୍ପ ରାଜାଙ୍କୁ ଦୁଃଖ ଜଣେଇଲେ, କହିଲେ ମଣିମା, କାଇଁ ମୋ ଆଖି ଭିତରେ କନ୍ୟା ମନ୍ଦାକିନୀ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର କନ୍ୟା ମୁଁ କୋଉଠି ଖୋଜି ପାଇଲି। କହିଲେ ଯଦି ମର୍ତ୍ତ୍ୟ ମଣ୍ଡଳରେ କେହି ନହେଲେ ଟିକେ ସ୍ୱର୍ଗପୁର କଥା ବିଚାର କରିବା।
ଦେଖିବା।
ଝିଅଟି ଏଡ଼େ ସୁନ୍ଦର ହେଇଛି, ଯୋଉଥିପାଇଁ ଆପଣମାନଙ୍କର କବିବର ରାଧାନାଥ ରାୟ କେତେ କଥା କହିଛନ୍ତି।
ବାବା। କଣ କହିଲେ?
କହିଲେ ଅଙ୍ଗ ବଙ୍ଗ ଯେତେ ମଗଧ ମୈଥିଳେ ଦେଖିଲି ଯେତେ ସୁନ୍ଦରୀ, ଏଜସା ଚରଣ ଘୋଷା ପଥରକୁ ନୋହିବେଟି କେହି ସରି। ଆନ ନାରୀ ଯେତେ ମର୍ତ୍ତ୍ୟର କୁସୁମ ଏତ ଗଗନର ତାରା, ଆନ ନାରୀ ଯେତେ ମର୍ତ୍ତ୍ୟର ତଟିନୀ ଏତ ମନ୍ଦାକିନୀ ଧାରା। ଝିଅଟିର ରୂପଟି ଏଡ଼େ ସୁନ୍ଦର ହେଇଛି, ଝିଅଟିକୁ ଦେଖିଦେଲେ ସତେ କି ମନ ଭିତରେ ଅନେକ ଆଶା ଆକାଂକ୍ଷା ଗୋଟିଏ ସୁନ୍ଦର ପୁରୁଷର ଜାଗରିତ ହେଇ।
ହଁ, ବିନା ଗୁଡାକୁରେ ଝାଡା ହବ।
ଆରେ ବିନା ଗୁଡାକୁରେ ଝାଡା ହବ ମାନେ ସେ ରୂପଟା କଣ ହେଇଥିବ?
ଏମିତି ସୁନ୍ଦର ହେଇଛି, ୟାକୁ ଯଦି ଲାଟିନି ଘର ଦୁଆର ମୁହଁରେ ଫଟୋଟା ମାରିବ, ବିନା ଗୁଡାକୁରେ ଝାଡା।
ତା ମାନେ ସେ ରୂପଟା ହେଇଛି କଦର୍ଯ୍ୟ।
ନାଇଁ, ସୁନ୍ଦର।
ଅସୁନ୍ଦର। ତେଣୁ କହିଲେ ଏମିତି ସେ ରୂପ ହେଇଛି ଯେ ବିନା ଗୁଡାକୁରେ ଝାଡା ହବ। ତା ମାନେ ଏମିତି ଭୟଙ୍କର ବିକଟାଳ ରୂପ ହେଇଛି ଯେ ତାକୁ ଦେଖିଲେ ଝାଡା ହେଇଯିବ। ଯୋଉ କଥା ତମେ କହିବା କଥା। ଆଉ ସୁନ୍ଦର ହେଲେ ତାକୁ ଦେଖିଲେ ଝାଡା କାହିଁକି ହବ?
ନାଇଁ ତ।
ନାଇଁ, ତମର ତ ସବୁ ଓଲଟା ଚିନ୍ତାଧାରା, ଆଉ ସିଧା କୁଆଡୁ ଆସିବ? ତାହେଲେ ଝିଅଟି ସୁନ୍ଦରୀ ହେଇଛି ବିଚାର କରୁଛନ୍ତି। ପୂଜ୍ୟାସ୍ପଦ ଜେଜେଗୁରୁ ପଦୁଟିଏ ଭ୍ରମରବର ବେହେରା କହିଲେ।
କଣ କହିଲେ?
କହିଲେ କେତେ କାଳ ବସିରେ ସହି ଗଢିଛି ବିଧାତା ଏ ରୂପ ରାଶି।
କିରେ କିରେ ବାବା।
କେତେ କାଳ ବସିରେ ସହି ଗଢ଼ିଛି ବିଧାତା ଏ ରୂପ ରାଶି। କେତେ କାଳ ବସିରେ ସହି ଗଢ଼ିଛି ବିଧାତା ଏ ରୂପ ରାଶି। କେତେ କାଳ ବସିରେ।
ଦିଅ ପୂର୍ବ କୁଳରେ କେତେ କଷ୍ଟ ସହି ସରି।
କେତେ କଷ୍ଟ ସହି ସହିରେ, କେତେ କଷ୍ଟ ସହି ସହିରେ।
ସେ କଷ୍ଟ ଦ୍ୱିଗୁଣ ସାର୍ଥକ ହୋଇଲା।
ସେ କଷ୍ଟ ଦ୍ୱିଗୁଣ ସାର୍ଥକ ହୋଇଲା।
କାଳେ ରସିକ ଝୁରନ୍ତି ବସି।
କେତେ କାଳ ବସିରେ ସହି ଗଢ଼ିଛି ବିଧାତା ଏ ରୂପ ରାଶି। କେତେ କାଳ ବସିରେ ସହି ଗଢ଼ିଛି ବିଧାତା ଏ ରୂପ ରାଶି। କେତେ କାଳ ବସିରେ।
ଝିଅଟିକୁ ଦେଖିଦେଲେ ମନେ ହବ ସତେ କେତେ କାଳ ବସି ବିଧାତା ଏପରି ଅପରୂପ ସୁନ୍ଦରୀ ନାୟିକାକୁ ତିଆରି କରିଛି।
ତିଆରି କରିଛି।
ସେ ବିଧାତାକୁ ଧନ୍ୟ।
ଧନ୍ୟ, ଧନ୍ୟ।
ଏ ସୁନ୍ଦର ରୂପକୁ ଦେଖି ଯେତେବେଳେ ମନ୍ତ୍ରୀବର ଚିନ୍ତା କଲେ, କହିଲେ ଉପଯୁକ୍ତ ପୁଅଟିଏ କୋଉଠି କାଇଁ ପାଇଲି
ନା।
ନାଇଁ ନାଇଁ।
କହିଲେ ଟିକେ ସ୍ୱର୍ଗପୁର କଥା ବିଚାର କରିବା।
ଦେଖିବା।
କହିଲେ ଗଣେଶ ହେବେ କି ସମାନ?
ଗଣେଶ ହେବ କି ସମାନ?
ତେଣୁ ତାଙ୍କ ଗଜବଦନ।
ତେଣୁ ତାର ଗଜବଦନ।
ଅସିତ କାନ୍ତି ବାସୁଦେବ।
ଅସିତ କାନ୍ତି ବାସୁଦେବ।
ଜାମାତା ଯୋଗ୍ୟ ସେତି ହେବ।
ଜାମାତା ଯୋଗ୍ୟ ସେତି ହେବ।
ହବ କି ଅଶ୍ୱିନୀ କୁମାର, ତେଣୁ ଅଶ୍ୱମୁଖ ତାଙ୍କର।
ତେଣୁ ଅଶ୍ୱମୁଖ ତାଙ୍କର, ତେଣୁ ଅଶ୍ୱମୁଖ ତାଙ୍କର।
ଦେବରାଜ ହୁଅ।
ଶରୀର ବେକ ପାଦ ଠାରୁ ବେକ ପର୍ଯ୍ୟନ୍ତ ଠିକ ହେଲେ ମଧ୍ୟ ତାଙ୍କ ମୁହଁଟା ହଉଛି ଗଦ ବଦନ କହିଲେ ଗୋଟେ ହାତୀ,
ହେଲା।
ହାତୀ ହାତୀ।
ହଁ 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 ହଁ।
ହାତୀର ମୁଣ୍ଡ। କହିଲେ ଯଦି ଗୋଟିଏ ସୁନ୍ଦରୀ କନ୍ୟା ପାଇଁ ଗୋଟିଏ ହାତୀ ମୁହାଁ ଜ୍ୱାଇଁ କେବେ ଫିଟ୍ ହେବ?
ନା ନା ନା।
ହବନି। ଅସିତ କାନ୍ତି ବାସୁଦେବ ଜାମାତା ଯୋଗ୍ୟ ସେକି ହେବ। କହିଲେ ଭଗବାନ ହଉଛନ୍ତି ଈଷତ ବର୍ଣ୍ଣ, ସେ ଗୋରା ରଙ୍ଗର ଝିଅଟି ପାଇଁ ଅସିତ ବର୍ଣ୍ଣର ପୁରୁଷ ହେବନି।
ବାସ୍। ନା ନା।
ସମକି ଅଶ୍ୱିନୀ କୁମାର ଯେଣୁ ଅଶ୍ୱମୁଖ ତାଙ୍କର, ଅଶ୍ୱିନୀ କୁମାରଙ୍କୁ ଯଦି ଜୋଇଁ କରିବା ତାଙ୍କର ମୁହଁଟା ହଉଛି ଅଶ୍ୱ।
ବେ। ହଁ ହଁ ହଁ।
ଗୋଟେ ସୁନ୍ଦରୀ ଝିଅ ପାଇଁ କେବେ ହେଲେ ସେ ଗୋଟେ ଘୋଡ଼ା ମୁହଁ ଜୋଇଁ କରିବେ?
ନା ନା।
ନା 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 ନା।
ହେବନି। ବୟବୃଦ୍ଧ ଅଟନ୍ତି ଚତୁରାନନ,
ଚତୁରାନନ ରେ ଚତୁରାନନ,
ରାଜ ଯେ ମାରୁତକୁ ସେ କି ଭାର୍ଜନ,
ସେ କି ଭାର୍ଜନ ରେ ସେ କି ଭାର୍ଜନ,
ଏବେ କୂଳ ଗୋତ୍ର ବିହୀନ ଭୋଳା ଶଙ୍କର,
ଭୋଳା ଶଙ୍କର ରେ ଭୋଳା ଶଙ୍କର,
ରାଜ ଯେ ମାରୁତକୁ ସେ କି କାତର।
ସେ ଚିନ୍ତା କର ରେ ସେ ଚିନ୍ତା କର।
କହିଲେ ବୟବୃଦ୍ଧ ହଉଛନ୍ତି ଚତୁରାନନ, ଝିଅଟି ତ ଯୁବା ବୟସ,
ବେ
ହେଲା।
ବ୍ରହ୍ମାଙ୍କୁ ଯଦି ଜୋଇଁ ବୋଲି ବିଚାର କରିବ କହିଲେ ତାଙ୍କର ଯୁବା ବୟସ ତାଙ୍କର ଯିବା ବୟସ, କହିଲେ ଇଏ ବି ହେବେନି।
ହଁ, କଥାଟା ହବନି।
ନା ନା
ନା, ଇଏ ମଝିରେ ଛାଡ଼ପତ୍ର ଦିଆ ଦେଇ ହେଇଯିବ ଆଉ।
କୂଳ ଗୋତ୍ର ବିହୀନ ଭୋଳା ଶଙ୍କର, ଅକର୍ମ କର୍ମଦାୟକ ଶିବ, ତାଙ୍କର କୋଉଠି କଣ ହଉଛି ବାଛ ନାହିଁ କି ବିଚାର ନାହିଁ କି ଆଗ ନାହିଁ କି ପଛ ନାହିଁ।
ହଁ। ନା, ତାଙ୍କର ଲାଟ୍ରିନ୍ ବାଥରୁମ ନାହିଁ, ଆକୁ ବାହା ଦେଇକି ଲାଭ ନାହିଁ।
ନା ନା।
ତମେ ଯାଇଥାନ୍ତ ତାଙ୍କର ତିଆରି ଆଗ।
ଆଉ ଶିବଙ୍କର କୋଉଠି ଲାଟ୍ରିନ୍ ବାଥରୁମ ଅଛି?
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। କହିଲେ ତାଙ୍କର ତ ଘର ନାହିଁ କି ଦ୍ୱାର ନାହିଁ କି ଆଗ ନାହିଁ କି ପଛ ନାହିଁ, ସିଏ ମଧ୍ୟ ହେବେନି।
ହଁ। ନା।
ସେ ସବୁବେଳେ ଲଗା ଶିବ।
ହଁ ହଁ।
ଶିବ କହିଲେ ସିଏ ମଧ୍ୟ ହେବେନି।
ନା।
ମନ ଦୁଃଖରେ ବସିବା ବେଳେ ଏପଟେ ବାପା ହେଇଛି କଣ ନା, ବ୍ରହ୍ମାଙ୍କ ପାଖରେ ଯୁକ୍ତି କରି ଯାଇଛନ୍ତି ଋଷି ବିଶ୍ରବା
ବେ କଣ ହେଇଛି?
ବାସ୍।
ଯେ ବିବାହ କରେଇ ଦେବେ।
ବିବାହ ଦେବିନି ମୁଁ।
ଯେତେବେଳେ ଆସି ମଧୁକଳ୍ପ ରାଜାଙ୍କ ନିକଟରେ ପହଞ୍ଚିଗଲେ, ଗୁରୁଙ୍କୁ ଦେଖିଦେଇ ବା କୁଳ ପୁରୋହିତଙ୍କୁ ଦେଖିଦେଇ ପ୍ରଣାମଟିଏ କରିଦେଲେ ମଧୁକଳ୍ପ ରାଜା।
ଆଚ୍ଛା। ଆଚ୍ଛା।
ବଡ଼ ଚିନ୍ତାରେ ପଡ଼ିଛନ୍ତି।
ହଁ ହଁ ହଁ
ପଚାରିଲେ ଋଷି ବିଶ୍ରବା କହିଲେ, ରାଜା କାହିଁକି ଏତେ ମନ ଦୁଃଖ?
ହଁ।
କାହିଁକି?
ମୁଁ ଏଇଠି ପ୍ରଣାମ କରୁଛି।
କହିଲେ ଝିଅଟି ଉପଯୁକ୍ତ ବୟସରେ ପହଞ୍ଚିଲାଣି, ଉପଯୁକ୍ତ ବରପାତ୍ରଟିକୁ ଗୋଟିଏ ସନ୍ଧାନ କରିବା ପାଇଁ ବଡ଼ ଚିନ୍ତାରେ ମୁଁ ଅଛି।
ହେଲା। ହଁ ହଁ। ଚିନ୍ତାରେ ମୁଁ ଅଛି।
ତାହେଲେ ଚୌଧୁରୀ ବାବୁ, ବର ତ ବର, ଉପଯୁକ୍ତ ବର ଆମେ ଗୋଟିଏ କାହାକୁ କହିବା?
ହେଲା। ମେ। ହଁ, ଇଞ୍ଜିନିୟରିଂ ଚାକିରି ଯିଏ କରିଛି ସିଏ ହଉଛି ଉପଯୁକ୍ତ ବର।
କାହାକୁ? ବର ବର।
ଆଉ ଯିଏ ବିଲରେ ଧାନ କାମ କରୁଛି,
ମୁଁ ପୁରା କୀର୍ତ୍ତନ କରୁଛି, ମତେ ମିଳୁନାହାନ୍ତି।
ଚାକିରି କରିଥିଲେ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ଯଦି ହେଇଥାନ୍ତେ,
ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ ବର କନ୍ୟା ବାଡିଆ ବାଡି ହେବେ।
ସେ ତା ମୁଣ୍ଡରେ ପଛେ ଫାଳେ ଚୁଟି ନଥାଉ, ୱେଷ୍ଟଇଣ୍ଡିଜ ଲୋକ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମାନେ ସବୁ ହଉଛି ମନିର ପାୱାର।
ନଥାଉ, କଣ ହେଇଯାଉ ସେଇଠୁ। ମନିର ପାୱାର।
ତା ମାନେ ତମେ କହୁଛ ଯିଏ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ ସିଏ ଉପଯୁକ୍ତ ବର ହବ।
ହଁ ହଁ। ବାହା ହବ ଉପଯୁକ୍ତ ବର।
ଆଉ ତମ ମନକୁ ମନ କହିଦେଲେ ହବ, କହିଲେ ମୁଁ କୀର୍ତ୍ତନ କରୁଛି ସେ ମତେ ଏପର୍ଯ୍ୟନ୍ତ ମିଳୁନାହାନ୍ତି।
ଆଉ ନାଇଁ, କହୁଛି ଏଇଟା ବାର ଦ୍ୱାର ବୁଲୁଛି, ଆକୁ କିଏ ଦବ?
ତାହେଲେ ଉପଯୁକ୍ତ ବର କିଏ ଶୁଣ।
ହଁ। ମେ।
ବିହାରୀଲାଲ କର୍ମକାଣ୍ଡ ପଦୁଟିଏ ଶ୍ଲୋକ କହିଲେ।
କଣ କହିଲେ?
କହିଲେ ବର ତ ବର, ଉପଯୁକ୍ତ ବର। ମା ମାନେ ମନେ ରଖ,
ହଁ, ମା ମାନେ ପରୀକ୍ଷାରେ ପଡିବ, ମନେ ରଖ। ନାଇଁ, ମା ମାନେ ପଳେଇଲେଣି।
ପରୀକ୍ଷାରେ କାହିଁ ପଡ଼ିବ, ଜାଣିଲେ ଆମର କାମରେ ଆସିବ।
ହଁ ମ, ସେ ପୁଅକୁ ବାହାଘର କଲାବେଳେ ସେଟା ଗୋଟେ ପରୀକ୍ଷା ନୁହଁ?
ପୁଅକୁ ନୁହଁ ଝିଅ।
ହଁ, ହଉ।
ଝିଅ ଯଦି ଘରେ ରଖିଛନ୍ତି, ବର ଗୋଟିଏ ପୁରୁଷ ପାଖରେ 7ଟି ଲକ୍ଷଣ ଥିଲେ ସିଏ ହଉଛି ଗୋଟିଏ ଉପଯୁକ୍ତ ବରରେ। 7ଟି ଗୁଣ। ବିହାରୀଲାଲ କର୍ମକାଣ୍ଡ ପଦୁଟିଏ କହିଲେ।
କଣ କହିଲେ?
କହିଲେ କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ ଏବେ ବିଦ୍ୟାଞ୍ଚ ବିତ୍ତଞ୍ଚ ସନାର୍ଥତାଞ୍ଚ ଏତାନି ସପ୍ତାନି ଗୁଣ ପରୀକ୍ଷୟନୀୟ ସେ ବୁଧମ ଚିନ୍ତନୀୟ। ବିହାରୀଲାଲ କର୍ମକାଣ୍ଡ କଲେ 7ଟି ଗୁଣ ଗୋଟିଏ ପୁରୁଷ ପାଖରେ ମହଜୁଦ ଥିଲେ ସେ ଉପଯୁକ୍ତ ବର।
ମେ। ଆଚ୍ଛା, କଣ କଣ ସେ ଗୁଣ?
ଚୌଧୁରୀ ବାବୁ ଦେଖ, ତମ ପାଖରେ ସେ ଗୁଣ ତକ ଅଛି କି ନାହିଁ, ନହେଲେ ଜାଣିବ ଯେ ସେଇଥିପାଇଁ ମତେ ଝିଅ ଦଉନାହାନ୍ତି।
ହଁ ହଁ। ଦେଖେଇ। ଆଚ୍ଛା, ଦେଖିବା ତାହେଲେ।
କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ।
ବାସ୍।
ପ୍ରଥମ କଥା କୂଳ।
ହେଲା। କୂଳ।
କୂଳ କହିଲେ କଣ ବୁଝୁଛ?
କୂଳ କହିଲେ ସାରେ କଣ?
ନା କରେ ହର୍ଷଉକାର ଦେଲେ ଗୋଟିଏ କୂଳ,
କରେ ଦୀର୍ଘଉକାର ଦେଲେ।
କରେ ଦୀର୍ଘଉକାର ଦେଲେ ଗୋଟିଏ କୂଳ।
ଆଚ୍ଛା।
ଦୀର୍ଘଉକାର ଦେଲେ ଯୋଉ କୂଳକୁ ବୁଝେଇବ ସେଟା ନଦୀ କୂଳ।
ଆଚ୍ଛା।
ହର୍ଷଉକାର ଦେଲେ ଯୋଉ କୂଳକୁ ବୁଝେଇବ ସେଟା ହଉଛି ବା ତମ କୂଳ ବା ଜାତି କୂଳ।
ଆମ କୂଳ ଆଉ। ଆଚ୍ଛା।
ଆମେ କଥାରେ କହୁନେ ପିଲାଟାକୁ ଦେଖୁଛ ତାର ଜାତି କୂଳ ଗୋତ୍ରର କଣ ଠିକ ଠିକଣା ଅଛି ତ?
ହଁ ହଁ ହଁ।
ଆଗ କୂଳ ଦରକାର, ଜାତି କୂଳ ଗୋତ୍ର ତାର ଠିକ ଠିକଣା ଥିବା ଦରକାର, ପ୍ରଥମ କଥା।
ଆଗ କୂଳ ଦରକାର। ଆଚ୍ଛା।
କୂଳମ ତ ଶିଳମ
ଶିଳ କହିଲେ ଯାହା ଘରେ ଶିଳ ଥିବ।
କଣ ପାଇଁ?
ବଟା ବଟି କରିବାକୁ ସୁବିଧା ହବ।
ଏବେ ତ ଗ୍ରାଇଣ୍ଡର ଯୁଗ ହେଇଗଲା, ବଟା ବଟି କାହିଁ ହବ?
ଯେତେ ଗ୍ରାଇଣ୍ଡର ହେଲେ କଣ ହେଲା, ଯେତେ ଗ୍ୟାସ ହେଲେ କଣ ହେଲା, ଚୁଲି ରୋଷେଇ ବଟା ଶିଳ କଣ ମଉସା ତା ସ୍ୱାଦ ଅଛି?
ନା,
ଗ୍ରାଇଣ୍ଡର ଯାହା ହେଲେ ଟିକେ ଖଡ଼ ଖଡ଼ ରହିବ ନା ଆଉ।
ଶୁଣ ମ, କମେ ପୁରୁଣା କାଳିଆ ପିଲା ମଣିଷଟା, ପୁରୁଖା ଲୋକଟେ ନୁହଁ।
ଆଉ
ଶିଳ, ମୁଁ କଣ ଶିଳ କଥା କହିଲି?
ଆଉ ଶିଳମ୍ବଲେ
ଶିଳଂ ଭଦ୍ର ନମ୍ର ପିଲାଟି ଶାଳୀନତା ହେଇଥିବ।
ହଁ, ଶ୍ୱଶୁରକୁ ଦେଖିଲେ ଖଣ୍ଡେ ଦୂରରୁ ପାଦ ତଳେ ପଡିଯାଉଥିବ।
ଅତି ଭକ୍ତି ପୁଅ ଚୋର ନୁହଁ, ଡକାୟତର ଲକ୍ଷଣ।
ହେଲା।
ଯେମିତି ଗୁରୁଜନମାନଙ୍କୁ ସମ୍ମାନ ଦେବା ଦାୟିତ୍ୱ।
ହଁ ହଁ,
କୁଳମଚ ଶିଳଂ ଗୋଟେ ଭଦ୍ର ନମ୍ର ଘରର ପିଲା ହେଇଥିବ।
ଆଚ୍ଛା।
ଦୁଇ,
ଦୁଇ କାଇଁ, ମୁଁ ସେ ଦିଟା ଠିକ ଅଛି ମୋର।
କୁଳମଚ ଶିଳମଚ ବୟସ, ଉପଯୁକ୍ତ ବୟସରେ ପିଲାଟି ପଦାର୍ପଣ କରିଥିବ।
ବୟସ ହଁ ଯଥା
ଯଥା ବିବାହର ବୟସ 25ରୁ 30 ବର୍ଷ ଭିତରେ।
ଆଉ ତାହେଲେ ଅଛି ଭିତରେ, ଆଉ କଣ ଠିକ, ମୁଁ ଭିତରେ ଅଛି ଆଉ କଣ।
ତମ କଥା ଆଡ଼ିକି କାହିଁ ତମେ ଏତେ ଯାଉଛ ମ?
ନାଇଁ କହିଲ ପରା ମୋର ଦେଖିବା ପାଇଁ।
ଆଚ୍ଛା ହଉ, ବୟସ, ଉପଯୁକ୍ତ ବୟସରେ ପିଲାଟି ପଦାର୍ପଣ କରିଥିବ।
ହଁ, ବୟସ ରୂପମ
କୁଳମଚ ଶିଳମଚ ବୟସନ୍ତ ରୂପ, ଦେଖିବା ପାଇଁ କନ୍ଦର୍ପ ପରି ସୁନ୍ଦର ନହେଲେ ମଧ୍ୟ ଚଳନୀ ଅଳ୍ପ କିଛି ସୁନ୍ଦର ହେଇଥିବ।
ହେଲା। ହଁ, ତଥାପି ମଉସା ମୁଁ କଣ ଚଳିବିନି? ସୁନ୍ଦର ଅଛି ଟିକେ। ହଁ, ନାଇଁ ଯାହା ପଢିଛି ଶ୍ଲୋକରେ ନା ଆଉ।
ନିଜକୁ ନିଜେ କାହିଁ ଏତେ ଟେକି ହଉଛ ମ? ହେଲା, ତଥାପି ପିଲାଟି କିଛି ଅସୁନ୍ଦର ନୁହଁ, ସ୍ୱରୂପ ଦେଖିବାକୁ ଟିକେ ସୁନ୍ଦର ହେଇଥିବ।
ହଁ ନା, ହଁ, କେତେ ହେଲା?
କେତେ ହେଲା?
5 4 4 ହେଲା।
ଚାରି। କୁଳ ଶିଳ, କୁଳମଚ ଶିଳମଚ ବୟସନ୍ତ ରୂପ।
ବୟସ ରୂପ ବିଦ୍ୟା।
ବିଦ୍ୟା, କୋଉ ଯାଏ ପାଠ ପଢିଛ କହ?
ମୋ ବୋଉ ଅଙ୍ଗନବାଡି ପର୍ଯ୍ୟନ୍ତ ପଢେଇଛି, ମୁଁ ଡେଲି ଅଣ୍ଡା ଖାଇଛି, କଣ କମ? ପାଠ ପଢିଛି ନା ନାଇଁ? ସେ ସେଣିକି ଦଶମ ହଉ, କିଏ +2 ହଉ, କିଏ +3 ହଉ, ମୁଁ ତ ଅଙ୍ଗନବାଡି ଯାଇଛି ନା।
ଅଙ୍ଗନବାଡି ଯାଏ ଯାଇଛ, ଏତେ ବାଟ କାହିଁ ତମ ବୋଉ ତମକୁ ପଠେଇଲେ?
ହଁ, ସେତେବେଳେ ସାର୍ ଅଭାବ କଥା, ଆଉ ସେତେବେଳେ ଖାଇବା।
କହିଲେ ଅଙ୍ଗନବାଡି ଯାଇଛି, ଅଣ୍ଡା ଖାଇଛି।
ହଁ,
ସେ ଅଣ୍ଡା ଖାଇବା ବିକଳରେ ପଳେଇଥିବ, ପାଠ ସାଠର ନାଁ ଗନ୍ଧ ନାହିଁ।
କାଇଁ ବିଦ୍ୟା ଦରକାର।
ବିଦ୍ୟା ଦରକାର। ଅବିଦ୍ୟାୟଂ ଜୀବନ ଶୂନ୍ୟ ଦିଗ ଶୂନ୍ୟ ଅପୁତ୍ରିକ ଗୃହ ଶୂନ୍ୟ ସର୍ବ ଶୂନ୍ୟ ଦରିଦ୍ର ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବ ବିଦ୍ୟାହୀନ ନ ଶୋଭନ୍ତେ ଗନ୍ଧାଇବ କିଂସୁକା।
ସମ୍ଭବ।
ଯେତେ ବଡ କୂଳରେ ଜନ୍ମ ହେଲେ ବାପା, ଯେତେ ଯାହା ହେଲେ ମଧ୍ୟ, ଯେତେ ଧନୀଶାଳୀ ହେଲେ ମଧ୍ୟ, ଚୌଧୁରୀ ବାବୁ ଯଦି ଦି ଅକ୍ଷର ପାଠ ଜୀବନ କାଳ ଭିତରେ ନାହିଁ, ଅବିଦ୍ୟାୟଂ ଜୀବନ ଶୂନ୍ୟ।
ହଁ ହଁ, ବେଶ ହେଲା
ଟଙ୍କା ରଖିଥିବ କୋଟି କୋଟି, ଯଦି ନୟାଗଡ଼ ବସରେ ବସିବା କଥା ଯାଇ ଖୋର୍ଦ୍ଧା ବସରେ ବସି ଖୋର୍ଦ୍ଧାରେ ଉଠିଥିବ।
ହେଲା। ହଁ, ଲେଖା ହେଇଛି ନୟାଗଡ଼ ବସ, ଇଏ ଗଲାବେଳକୁ କହିଲା ଘରକୁ ପଶିବି ବୋଲି କହିକି ଚପଲ ଥୋଇ ଦେଇକି ଯାଉଛି ରୋଡ ଉପରୁ।
ତେଣୁ ପାଠ ଯୋଉ ପିଲା ଦି ଅକ୍ଷର ଜୀବନ କାଳ ଭିତରେ ନ ପଢିଛି, ତା ଜୀବନଟା ଶୂନ୍ୟ।
ହଁ, ଶୂନ୍ୟ ଶୂନ୍ୟ
ଆଖି ଥିଲେ ସୁଦ୍ଧା ବି
ଅନ୍ଧ।
ଅନ୍ଧ।
ସମାଜ ଭିତରେ ଅନ୍ଧ। କଣ ଗୋଟିଏ ଚିଠିଟି ଆସିଛି, ଖବରଟି ଆସିଛି, ଗାଁରେ ବୁଲୁଥିବ, କହ ପୁଅ ଟିକେ ପଢିଦେଲୁ।
ହଁ, ଟିକେ ପଢି ଦିଅରେ ପୁଅ, କଣ ଲେଖା ହେଇଛି।
ତେଣୁ ବିଦ୍ୟା ଦରକାର। କେତେ ହେଲା?
ହେଲା ବିଦ୍ୟା 5 ହେଲା।
ପାଞ୍ଚ। ବିତ୍ତ
ବିତ୍ତ।
କୁଆଡେ ଉଠିଲେ? ହଁ, ନାଇଁ ଟାଇମ ଦେଖୁଥିଲେ ଆପଣ ନା, ନଜରଟା ମୋର ସେଇଠି ଅଛି।
ହଁ
ହଁ, ଆଉ ଶୁଣିବା ବୋଲି ଝାଡ଼ା ପାସ୍ ତାକୁ ତ ଗଭର୍ଣ୍ଣମେଣ୍ଟ ଛାଡ଼, ଆଉ କୋର୍ଟ କଚେରୀ ତାକୁ ଛାଡ଼।
ହଁ ହଁ, ବେଶ ଆଜ୍ଞା, ବିତ୍ତ ଦରକାର।
ଚୌଧୁରୀ ବାବୁ, ବିତ୍ତ ଦରକାର, ଧନ ତଥାପି କେତେ ଖଣ୍ଡେ ରଖିଛ?
ହଁ ହଁ, ତଥାପି ସାରେ ମୋର ଚଳିଲା ଭଳିଆ ଧନ ଅଛି, ଭିକ ନ ମାଗିଲା ଭଳିଆ ଧନ ଅଛି।
କେତେ ଖଣ୍ଡେ ବ୍ୟାଙ୍କ ବାଲାନ୍ସ? ଭିକ ନ ମାଗିଲା ଭଳିଆ।
ହଁ ବେଶ।
ତାହେଲେ ଆରେ ଯେତକ ଭିକ ମାଗୁଛନ୍ତି ସେମାନେ ପରା ବଡ ଧନୀ।
ହଁ,
ଲୋକ ଜାଣିବାକୁ ଖାଲି ଭିକାରୀ ହେଇକି ବେଶଭୂଷା କହିଥିବେ, ତାଙ୍କ ଘର ଦେଖିଲେ ତମେ ଛାନିଆ ହବ। ଆଉ ଭିକ ମଗାଟାକୁ କାହିଁ ଏତେ ହୀନମାନିଆ କଥା ବୋଲି ଚିନ୍ତା କରୁଛ?
ସତ ନାଇଁ, ଯାହା ଅଛି ନା
ବିତ୍ତ ଅଳ୍ପ ଚଳିବା ସହିତ ଧନ ଥିବ।
ବାସ୍।
ବାପା ମା ଚାହୁଁଥିବେ, ମା ଚାହୁଁଥିବ ଝିଅଟା ମୋ ଘରୁ ଗୋଡ଼ କାଢି ଗଲା ମାନେ ଆଉ ମୋ ଘରର ଭାର ବୋଝ ଉପରେ ଯେମିତି ନଜର ନ ପକଉ।
ହଁ, ବେଶ, ନଜର ନ ପକଉ।
ମା ଚିନ୍ତା କରୁଥିବ ମୁଁ ଅସୁବିଧାରେ ରହିଲେ ମୋ ଝିଅକୁ କଣ ଯଦି ସାହାଯ୍ୟ ମାଗିବି, ମୋ ଝିଅ କାଳେ ମତେ ଟିକେ ସାହାଯ୍ୟ କରିବ କି?
ହେଲା। ହଁ, ଏପଟେ କିନ୍ତୁ ଶାଶୁ ଚିନ୍ତା କରୁଥିବ ତା ଘରେ କେମିତି ଅଧିକ ଧନ ଥିଲେ ମୋ ଘରକୁ ଆଣୁଥିବ ଡେଲି ପର୍ବକୁ।
ରହବ।
ହଁ, ବିତ୍ତ।
ବିଦ୍ୟା ବିତ୍ତ ସନାତ ତାଞ୍ଚ,
ହଁ, ଯାହା ଘରେ ଚାଞ୍ଚ ବୁଣା ହଉଥିବ, ଏ ଯୋଉ ପ୍ରକାର ଗରମ ହଉଛି, ବାରିଆଡେ ଯାଇ ସୁଲସୁଲିଆ ଦକ୍ଷିଣା ପବନ ପାଇବାକୁ ସୁବିଧା ହବ।
ଚାଞ୍ଚ କୋଉ ଚାଞ୍ଚ?
ଚାଞ୍ଚ ବୁଣା ଶିଖିଥିବ, ବରଡା ଚାଞ୍ଚ।
ତମ ମୁଣ୍ଡ।
ହଁ,
ସନାତ ଚାଞ୍ଚ କହିଲେ ତାର ବଂଶ ବୁନିୟାଦିର କିଛି କୀର୍ତ୍ତି ଥିବ।
ଆଚ୍ଛା, ବେଶ।
ଯିଏ କହିବ ଅମକ ଘରର ପିଲା, ସିଏ ଥିଲା ଥୋଇଲି ଘରର ପିଲା, ତାଙ୍କର ବଂଶର ନାମଜାତିଆ ବଂଶ, ତାଙ୍କର ଖ୍ୟାତି ଅଛି।
ହଁ ହଁ,
ସାଧାରଣ ପିଲା କି ସିଏ?
ବେଶ।
ତାଙ୍କର ବଂଶ କୀର୍ତ୍ତି ଯେମିତି ଯଶ ଦିଅ ଲୋକ ଜାଣୁଥିବେ।
ଆଚ୍ଛା,
ତମର କଣ ସେମିତି ବଂଶ ବୁନିୟାଦିର କୀର୍ତ୍ତି ଅଛି?
ହଁ, ଆମର ବି କୀର୍ତ୍ତି ଅଛି।
କଣ କୀର୍ତ୍ତି?
ଆମ ଗାଁରେ ମୋ ଜେଜେଙ୍କୁ ସବୁବେଳେ ମନେ ପକଉ।
ମାନେ ତମ ଜେଜେବାପାଙ୍କ ଅମଳରୁ ତମର କୀର୍ତ୍ତି ଅଛି।
ଆମର କୀର୍ତ୍ତି ଅଛି। ଜେଜେ ଏମିତି କୀର୍ତ୍ତି ରଖିଥିଲେ ଆଜି ପର୍ଯ୍ୟନ୍ତ ମନେ ରଖୁ।
ମାନେ?
ମାନେ ମୋ ଜେଜେ ସବୁଦିନ ଯାଆନ୍ତି ବନ୍ଧ ଆଡେ ଝାଡା। ଠିକ ଲୋକ ଦେଖିବେ କେହି ନାହାନ୍ତି, ସେ ବନ୍ଧ ମଝିରେ କିନା ଝାଡା ବସିବେ, ଘରକୁ ଆସିବେ। ଏଇଟା ଗୋଟେ ତାଙ୍କର କୀର୍ତ୍ତି।
ଆଁ?
ହଁ, ମରିଗଲା ପରେ କେତେ ଲୋକ ପଚାରିଲେ, ଶଳା ବୁଢା ମରିଗଲାନି ଯେ ଭଲ ହେଲା। ଖାସ୍ ସେ ବନ୍ଧ ଉପରେ ସେ ତ ଲୋକଙ୍କୁ ଦେଖିକି ଝାଡା ବହୁଥିଲା।
ତା ପଛରୁ ଲଗେଇଲେ କଣ?
ଶଳା ମରିଗଲାନି ଯେ ଭଲ ହେଲା।
ଶଳା ପଦଟି ତାହେଲେ ତମକୁ ଭଲ ଲାଗୁଛି?
ହଁ, ହଉ, କିନ୍ତୁ କୀର୍ତ୍ତି ଗଢୁଛି ନା ନାଇଁ?
ଆରେ କୀର୍ତ୍ତି ଗୋଟିଏ, ଅପକୀର୍ତ୍ତି ଗୋଟିଏ। ରାସ୍ତା କଡ଼ରେ ମନ୍ଦିର ତୋଳିଲେ ପୁଅ ନା, ରାସ୍ତା କଡ଼ରେ ଝାଡ଼ା ବସିଲେ ପରା ନା।
ମୋ ଜେଜେଙ୍କର ସେଇ ନାଁଟା ଆଉ। ନା କିନ୍ତୁ ଗଢୁଛି।
ଏମିତି ତମର ତାହେଲେ ବଂଶ ବୁନିୟାଦର କୀର୍ତ୍ତି ଅଛି।
ହଁ।
ମାନିବାକୁ ପଡିବ ତମ ବଂଶ।
ଆଉ?
ଆଚ୍ଛା, ତମ ଜେଜେଙ୍କ ଅମଳରୁ ଯଦି କୀର୍ତ୍ତିଟା ଏଇଆ, ତମ ଅମଳରେ କୀର୍ତ୍ତିଟା କଣ? ତମ ମୁହଁକୁ ଦେଖିଲେ ଜଣା ପଡୁଛି। ବସ, ପାଟି କରୁ।
ହଁ, ହଉ।
ତାହେଲେ ଚୌଧୁରୀ ବାବୁ, କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ ବିଦ୍ୟା ବିତ୍ତଞ୍ଚ ସନାତତାଞ୍ଚ, ଇଏ ସାତଟି ଗୁଣ ଯେଉଁ ପୁରୁଷ ପାଖରେ ମହଜୁଦ ଥାଏ, ସେ ଗୋଟିଏ ଉପଯୁକ୍ତ କହିଲେ ଉପଯୁକ୍ତ ବରପାତ୍ରଟି ସନ୍ଧାନ ହେଇପାରୁନି।
ହେଲା। ବର।
ଋଷି ବିଶ୍ରବା ବ୍ରହ୍ମାଙ୍କ ପାଖରେ ଯୁକ୍ତି ରଖି ଯାଇ ପହଞ୍ଚିଛନ୍ତି।
ହଁ।
ଏ କଥାକୁ ଶୁଣି ମନ ଦୁଃଖ କରନି ବୋଲି ଆଶ୍ୱାସନା ଦେଲେ ଋଷି ବିଶ୍ରବା।
ହେଲା।
କହିଲେ ଚିନ୍ତା କରନି, ମୁଁ ତମ କନ୍ୟା ମନ୍ଦାକିନୀ ପାଇଁ ଯୋଗ ବଳରେ ଜାଣିପାରିଲି।
ନାଇଁ।
ଋଷି ବିଶ୍ରବା କହୁଛନ୍ତି, କାରଣ ଜିଦିଟା ଅଛି ବ୍ରହ୍ମାଙ୍କ ପାଖରେ। କହିଲେ ମୁଁ ତୁମର କନ୍ୟା ମନ୍ଦାକିନୀ ଉପଯୁକ୍ତ ବୟସରେ ପଦାର୍ପଣ କଲାଣି ବୋଲି ଜାଣି ତା ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ରଟିକୁ ସନ୍ଧାନ କରି ମୁଁ ତୁମ ନିକଟକୁ ଆସିଛି। ତେଣୁ ତମେ ଯଦି ସେ ପୁରୁଷ ସହିତ ବା ସେ ଯୁବକ ସହିତ ଝିଅଟିକୁ ବିବାହ କର, ଭାରି ଭଲ ହବ। କହିଲେ ତାହେଲେ ସେ ପ୍ରସ୍ତାବଟି ଆଜ୍ଞା କେଉଁପରି?
କେଉଁପରି?
ଆନନ୍ଦିତ ହୋଇ ଅନେକ ଆଶା ଆକାଂକ୍ଷାର ସହିତ ପଚାରି ବୁଝିଲେ ଆପଣମାନଙ୍କର ମଧୁକଳ୍ପ ରାଜା।
ହେଲା।
ବୁଝେଇ ଦଉଛନ୍ତି, କହିଲେ ପୁରୁଷ ଯୁବକଟି କିଏ?
ବାସ୍।
କହିଲେ କଳିଙ୍ଗ ରାଜକୁମାର।
କଳିଙ୍ଗ ରାଜକୁମାର।
ବଜ୍ରନାଭ ନାମ ତାର।
ବଜ୍ରନାଭ ନାମ ତାର।
ରୂପ ଗୁଣ ପଟାନ୍ତର ତ୍ରିପୁରେ ନାହିଁ।
ଆରେ ତ୍ରିପୁରେ ନାହିଁ ରେ ଭଲା ତ୍ରିପୁରେ ନାହିଁ।
ଜାମାତା ଯୋଗ୍ୟ ତୁମ୍ଭର।
ଆରେ ଜାମାତା ଯୋଗ୍ୟ ତୁମ୍ଭର।
ଯେମାର ମାନସ ବର।
ଦେବାର
ବେନି କୁବେରି ଆଗରେ ତୁଳନା ନାହିଁ।
ଆରେ ତୁଳନା ନାହିଁ ରେ ଭଲା ତୁଳନା ନାହିଁ।
ଶୁଣି ନୃପ ଆନନ୍ଦ ଚିତ୍ତ।
ନୃପ ଆନନ୍ଦ ଚିତ୍ତ।
ଶୁଣି ନୃପ ଆନନ୍ଦ ଚିତ୍ତ।
ଶୁଣି ନୃପ ଆନନ୍ଦ ଚିତ୍ତ।
ଶୁଭ ଯୋଗେ ଆଜ ପାହିଥିଲା ବରାଦ।
ଭଲା ଥିଲା
କହିଲେ କଳିଙ୍ଗର ରାଜକୁମାର ଯାହାଙ୍କର ନାଁ ହଉଛି ବଜ୍ରନାଭ।
ଏ।
ଜାମାତା ଯୋଗ୍ୟ ତୁମର ଜେମାର ମାନସ ବର। ଜାମାତା କଲେ ତୁମର ଜୋଇଁ ହବା ପାଇଁ ସେ ଉପଯୁକ୍ତ।
ଉପଯୁକ୍ତ ବର।
ଜେମା କଲେ ତମ ଝିଅ ଯେଉଁପରି ପୁରୁଷ ମନରେ ଆଶା କରିଛି, ସେମିତି ଗୋଟିଏ ପୁରୁଷ, ତେଣୁ ତମେ ମନା କର।
ନାଇଁ।
ଯଦି ଉଭୟଙ୍କର ବିବାହ ହୁଏ ବଡ ଖୁସି ହବ। କାରଣ ଋଷି ବିଶ୍ରବା ଜାଣିଛନ୍ତି, ଯଦି ଶବର ପିଲାକୁ ବିବାହ କରିବ ତାଙ୍କ ଇଜ୍ଜତଟା ତଳେ ପଡିବ, ତାଙ୍କ କଥା ରହିବନି। ତେଣୁ ପ୍ରସ୍ତାବ ନେଇ ଆସିଲା ବେଳେ ରାଜା ଚିନ୍ତା କଲେ, ଶୁଭ ଯୋଗ ଆଜ ପାଇଥିଲା କି ରାତ୍ର ସତେ ମୋର ଶୁଭ ଯୋଗରେ ଅହମ ଭାଗ୍ୟରେ ଆଜି ଋଷିଙ୍କର ଦର୍ଶନ ମିଳିଛି।
ହେଲା।
ଗୁରୁ।